ଶୂନ୍ୟ କରିଦେଲା ଅଜଣା ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା କ୍ରୀଡ଼ାପଡ଼ା ଫାଣ୍ଡି ଅନ୍ତର୍ଗତ ଦେଓଗାଁରେ ଚାଞ୍ଚଲ୍ୟ। ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଯୁବକ ଜଣକ ସେହି ଗାଁର ବୁଦ୍ଧଦେବ ନାଗ। ଏହି ନୃଶଂସ ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ଲୋକ ରୁଣ୍ଡ ହୋଇଯାଇଛନ୍ତି। ଏନେଇ ତୁରନ୍ତ ପୁଲିସକୁ ଖବର ମଧ୍ୟ କରାଯାଇଛି। ଗତକାଲି ସନ୍ଧ୍ୟାରେ ବୁଦ୍ଧଦେବ ଘରୁ ବାହାରିଥିଲେ ଯେ ଆଉ ଫେରିନଥିଲେ। ଘରେ ଏକା ଥିବା ବିଧବା ମା ପୁଅକୁ ଅନେକ ସମୟ ଧରି ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ସକାଳୁ ପୁଅର ଶବ ଗାଁର ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ପଡ଼ିଥିବା ଜଣାପଡ଼ିଥିଲା। ବୁଦ୍ଧଦେବ ନାଗଙ୍କ ମୁଣ୍ଡକୁ କେହି ଧାରୁଆ ଅସ୍ତ୍ର ସାହାଯ୍ୟରେ ଆଘାତ କରି ହତ୍ୟା କରାଯାଇଥିବା ଜଣାପଡ଼ିଛି। ପୁଲିସକୁ ଖବର ଦିଆଯାଇଥିବା ବେଳେ ଏବେ ସୁଦ୍ଧା ଘଟଣାସ୍ଥଳରେ ପୁଲିସ ପହଞ୍ଚି ପାରିନାହିଁ। ତେବେ ଯୁବକଙ୍କୁ କିଏ ଓ କାହିଁକି ହତ୍ୟା କଲା ତାହା ଜଣାପଡ଼ିନାହିଁ। ଏପଟେ ପୁଅକୁ ହରାଇ କାନ୍ଦୁଛି ବିଧବା ମା। Bureau report, rare Odisha.